ଏବେକା ଟାଇମ୍ରେ ଆମ ଲାଇଫ୍ ହିଁ ଚାଲିବନି ଯଦି ଆମେ ଅପଡେଟେଡ୍ ନ ରହିବା। ଯାହା ବି ସଫ୍ଟୱେର୍ ଆସୁଛି ବା ଟେକ୍ନୋଲୋଜିରେ ଯେତିକି ଡେଭଲପମେଣ୍ଟ ହେଉଛି, ଯଦି ଆମେ ଅପଡେଟେଡ୍ ନ ରହିବା, ତ ଆମର ସେଇ ସ୍କିଲ୍ସକୁ ଆହୁରି ଅପଡେଟେଡ୍ ରଖିବା ପାଇଁକି ଏଇଭଳି ଗୋଟେ ଜାଗା ନିହାତି ଦରକାର ଥିଲା, ଯେଉଁଟାକି ପକେଟ୍ ଫ୍ରେଣ୍ଡଲି ୱେରେ ସମସ୍ତେ ନିଜ ନିଜକୁ ସୁହାଉଥିବା, ନିଜକୁ ଦରକାର ହେଉଥିବା କିଛି ବି ଜିନିଷ କିଣିପାରିବେ। ସେ ଲ୍ୟାପଟପ୍ କୁହନ୍ତୁ ବା ମାନେ କମ୍ପ୍ୟୁଟର ରିଲେଟେଡ୍ ଏନି ହାର୍ଡ଼ୱେର୍ କୁହନ୍ତୁ, ସବୁ ଏଭ୍ରିଥିଙ୍ଗ is available here. ଆଉ ସେତିକି ନୁହେଁ, ନିଜର ଏଣ୍ଟରଟେନମେଣ୍ଟ ପାଇଁକି ବି ବହୁତ ବଢ଼ିଆ ବଢ଼ିଆ ମ୍ୟୁଜିକ୍ ସିଷ୍ଟମ୍ ବି ଦେଖୁଥିଲି। ଛୋଟଠୁ ଆରମ୍ଭ କରି ମାନେ ପକେଟ୍ରେ ବି କ୍ୟାରି କରିପାରୁଥିବେ, ଘର ପାଇଁକି ବି। ତ ସେଇ ସବୁ ଜିନିଷ ଯେଉଁମାନେ କି ଟିକେ ମ୍ୟୁଜିକ୍ ଲଭର୍ସ, ସେମାନଙ୍କ ପାଇଁ ବି ଗୋଟେ ବହୁତ ଭଲ ଜାଗା।
ସବ୍ୟ ଭାଇ ଯେତେବେଳେ କହିଲେ ଅର୍ଚ୍ଚିତାଙ୍କୁ ସୋସିଆଲ ମିଡ଼ିଆ ହଉ କି IT ଯାହା ବି ସେ ହ୍ୟାଣ୍ଡେଲ୍ କରନ୍ତି, ତ ଅର୍ଚ୍ଚିତା
ଯୋଉଟା ସେ କହିଲେ ସେଟା ଆକ୍ଚୁଆଲି ଠିକ୍ କଥା। ଯୋଉ ଟାଇମ୍ରେ ଆକ୍ଚୁଆଲି ମୋର ପୁରା ଅର୍ଜେଣ୍ଟ କାମ ଥିବ, ଯେତେବେଳେ କିଛି ଗୋଟେ କିଛି ବି ଥିବ, ସେତେବେଳେ ହିଁ ପତା ନାହିଁ ମୋର ଲ୍ୟାପଟପ୍ କି ମୋ ଫୋନ୍ ସବୁ ଠିକ୍ଠାକ୍ ଚାଲିଥିବ, ଠିକ୍ ଟାଇମ୍ରେ ମୋର କ୍ରାସ୍ ହେଇଯାଇଥାଏ। ତ ସେଇ ଟାଇମ୍ରେ ହିଁ ସେ ହିଁ ମୋତେ ବହୁତ ହେଲ୍ପ କରନ୍ତି, ଆଉ ଯୋଉଟାକି ସବୁବେଳେ ସେ କୁହନ୍ତି ବି ମୁଁ ହେଲ୍ପ କଲି କଲି ବୋଲି। ତ and he takes the pride କି ମୁଁ ତମ କାମଟା କରିଦେଲି। ତ I think ମୋଠୁ ବେଶୀ ସେ ବୁଝିବେ ଟେକ୍ନୋଲୋଜି ବିଷୟରେ।
କେବଳ ଖାଲି IT ମ୍ୟାଟରରେ ହେଲ୍ପ କରନ୍ତି ନା?
ନା, କେବଳ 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 କେବଳ।
IT matter? ଆଉ କୌଣସି କାମରେ help
ଆଉ ସବୁଥିରେ ମୁଁ ଆଗରେ ଥାଏ, ସବୁଥିରେ ମୁଁ ହେଲ୍ପ କରେ ରାଦର। ସୋ ବଟ୍ ହଁ, ଯୋଉ ଟାଇମ୍ରେ କି କିଛି ବି ନଥାଏ, ମୁଁ ଲିଟରାଲି ହେଲ୍ପଲେସ୍ ହେଇଯାଇଥାଏ, କାହିଁକିନା ଆମର ବହୁତ ଗୁଡ଼େ କାମ ବି ହୁଏ ଓଭର the internet. ତ ଠିକ୍ ଟାଇମ୍ରେ ହିଁ ମୋର କାମଟା ହେଇପାରୁନଥିବ, ଅଟକି ଯାଇଥିବ, ତ ସେଇ ଟାଇମ୍ରେ ହି ହେଲ୍ପସ୍ ମି। ତ I am sure କି ଏଇଭଳି ଗୋଟେ ଜାଗା ତାଙ୍କୁ ବି ହେଲ୍ପ କରିବ, ତାଙ୍କର ବି ଟେକ୍ନୋଲୋଜିର ଯୋଉ ମାନେ ମାଇଣ୍ଡଟା ଅଛି, ତାକୁ ଆଉ ଟିକେ ଏନହାନ୍ସ କରିବା ପାଇଁ ଆଉ ଟିକେ ମୋତେ ସାହାଯ୍ୟ କରିବା ପାଇଁ।
ଆଉ ଗୋଟେ କଥା କହୁଥିଲେ ଯେ ମୁଁ ଅର୍ଚ୍ଚିତାଙ୍କୁ କିଛି ଗିଫ୍ଟ ଦେବିନି, ତାଙ୍କ ସବୁଠୁ ବଡ ଗିଫ୍ଟ ମୁଁ କଣ କହିବି?
ନାଇଁ, ସେଇଟା ବି ଫ୍ୟାକ୍ଟ, ସେଇଟା ଫ୍ୟାକ୍ଟ। ସବୁ ପ୍ରତିବର୍ଷ ବର୍ଥଡେରେ ବା ପ୍ରତିବର୍ଷ ସ୍ପେଶାଲ ଅକେଜନରେ ସେ ପଚାରନ୍ତି ମୁଁ କ'ଣ ଗିଫ୍ଟ ଦେବି, ଆଣ୍ଡ ମୁଁ ଲିଟରାଲି କିଛି ବି ଗିଫ୍ଟ ନିଏ ନାହିଁ, because I have got the best gift of the world, that is
ଆମେ ଆଉ ଥରେ ପୁଣି ଥରେ କେବେ ପରଦାରେ ଦେଖିବାକୁ
ଆପଣମାନଙ୍କ ଭଳି ମୁଁ ବି ସେତିକି ଉତ୍ସାହିତ ବା ଏକ୍ସାଇଟେଡ୍ ଅଛି, କାହିଁକିନା ସେଇଭଳି ଗୋଟେ ସବଜେକ୍ଟ ପାଇଁକି ଆମେ ଦୁଇ ଜଣ ଅପେକ୍ଷା କରୁଛୁ, କାହିଁକିନା ଦର୍ଶକମାନେ ଆମକୁ ଏମିତି ଗୋଟେ ଜାଗାରେ ପହଞ୍ଚେଇଛନ୍ତି, ବୋଧହୁଏ ସେଇଭଳି ସବଜେକ୍ଟ ନହେଲେ ଆମେମାନେ ବି କାମ କରିପାରିବୁ ନାହିଁ। ତ we are just waiting for the right
ସବ୍ୟସାଚୀ ଅର୍ଚ୍ଚିତାଙ୍କୁ ଦର୍ଶକମାନେ ଏ ଯୁଗଳ ଯୋଡ଼ିଙ୍କୁ ରଜରେ ବହୁତ ମିସ୍ କରିଛନ୍ତି, ତ ଦଶହରାରେ ଆଗକୁ ଦେଖିବାକୁ ପାଇବେ?
ଆମେମାନେ ଭଲ ସିନେମା କରୁଛୁ, ଭଲ କଣ୍ଟେଣ୍ଟକୁ ଫୋକସ୍ କରୁଛୁ। ସେ ଯେଉଁ ବି ସମୟ ହଉ, we are very happy କି ଯେଉଁ ବି ସମୟରେ ଆମ ସିନେମା ଆସିଛି, ସବୁବେଳେ ଦର୍ଶକମାନେ ଭଲ ପାଇବା ଦେଇଛନ୍ତି। ସେ ଆଗକୁ ଫେଷ୍ଟିଭାଲ ହଉ, ନନ୍ ଫେଷ୍ଟିଭାଲ ହଉ, ଯେବେ ବି ଆସିଛୁ ଆମେମାନେ ବହୁତ ଭଲ ପାଇବା ସମସ୍ତଙ୍କର ପାଇଛୁ। So we are not targeting in any particular date, but ଭଲ ଫିଲ୍ମ କରିକି ରିଲିଜ୍ କରିବାଟା ଆମର ସବୁବେଳେ ଟାର୍ଗେଟ୍। Thank
Archita online shopping କରିବା ଭଲ ପାଆନ୍ତି ନା ଅଫଲାଇନ୍ ସପିଂ କରିବା ଭଲ ପାଆନ୍ତି?
ହଁ, ମୁଁ ଆକ୍ଚୁଆଲି ଯେତେବେଳେ ବହୁତ ସମୟ ଥାଏ ହାତରେ, କିଛି କାମ କରିବା ନଥାଏ, ମୁଁ ଅନଲାଇନ୍ ସର୍ଚ୍ଚ କରୁଥାଏ କି କ'ଣ ନୂଆ ଆସିଲା, because ସବୁବେଳେ ତ ମାର୍କେଟ ଯାଇକି ଦେଖି ହୁଏ ନାହିଁ। So that is the best way ନିଜକୁ ବି ଅପଡେଟେଡ୍ ରଖିବା ପାଇଁ, ସେ ଫ୍ୟାସନ୍ ହଉ ବା ଟେକ୍ନୋଲୋଜି। ପର୍ଟିକୁଲାରଲି ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ଯଦି କହିବି, there are lot of things ଯୋଉଟାକି ଅନଲାଇନ୍ ଆଭେଲେବଲ୍ ଥାଏ, ଅଫଲାଇନ୍ ନଥାଏ। So what we do is ମୁଁ ଦେଖେ ଅନଲାଇନ୍ ଆଣ୍ଡ ଆମର ମୁଁ ପ୍ରିଫର କରେ ଆମର ସବୁବେଳେ local weavers, local designers, local ଯେଉଁ ପେଣ୍ଟର୍ସ ଅଛନ୍ତି, ସେମାନଙ୍କ ସହିତ କାମ କରିବା ପାଇଁ। ତ ମୁଁ ସେଇଟା ତାଙ୍କୁ କୁହେ ଯେ ଆପଣ ବି ଏଇଟା କରନ୍ତୁ, ସୋ that ଓଡ଼ିଶାରେ ବି ଏଇସବୁ କାମ ହେଇପାରିବ। ତ ମୁଁ ଅନଲାଇନ୍ରୁ ମାନେ ଟିପ୍ସ ନେଇକି ମୁଁ ଅଫଲାଇନ୍ ସମସ୍ତଙ୍କୁ ଦିଏ।
ସବ୍ୟ ଭାଇ ଯେମିତି କହିଲେ ତାଙ୍କ ଭାଗ୍ୟରେ ଇଟା ପଥର ବି ପଡିଛି, ତ ଅର୍ଚ୍ଚିତାଙ୍କ ଭାଗ୍ୟରେ ସେମିତି ପଡିଛି ଇଟା ପଥର?
ହଁ, ନାଇଁ, ନଟ୍ ଇଟା ପଥର, କିନ୍ତୁ ହଁ, ଯେମିତିକି ଆମେ ବହୁତ ବହୁତ ବ୍ୟସ୍ତ ଥାଉ, କେତେବେଳେ ଅର୍ଡର ହେଇଯାଏ, କେତେବେଳେ ଆସେ, ଜଣା ପଡ଼େନି। ଘରେ କେହି, ଆମେ ଯେତେବେଳେ ବାହାରେ ପ୍ରାୟ ରହୁ, କେହି ନଥିଲା ବେଳେ ଯିଏ ରିସିଭ୍ କରନ୍ତି, ମାନେ ଆଉ କ୍ୟାସ୍ ଅନ୍ ଡେଲିଭରି ହେଲା ମାନେ ସେଟା ବହୁତ ଥର ଏମିତି ଫ୍ରଡ୍ରେ ମାନେ ଫସିଛି, ଏତେ ଜାଣିକି ମଧ୍ୟ। So this is actually a message to everyone, ଯେଉଁମାନେ ବି ଅନଲାଇନ୍ ସପିଂ କରୁଛନ୍ତି, ବି ଭେରି କେୟାରଫୁଲ୍। ଆମମାନେ ଏତେ କେୟାରଫୁଲ୍ ଥାଇକି ବି ବହୁତ ଗୁଡ଼େ ଫ୍ରଡ୍ରେ ମାନେ ଫସି ଯାଉଛୁ। Thank you.
ସାଉଣ୍ଡଟା ବନ୍ଦ କର, ବନ୍ଦ କର।
ଧରି ଦଉଛି ଏଇଟା। କୋଉ ପଟେ ମାଇକ୍? ଏଇଟା ମାଇକ୍ ତ ଧରିଦବା, ଧରିଦବା, ଧରିଦବା।
କ୍ୟାମେରା ପଛକୁ ଆସ, ଜୁମ୍ ମାର।
ଭାଇ, ଆଉ ଟିକେ ପଛକୁ ଯାଅ।
ଯିବା। ଦିଅ। ଯିବା, କ୍ୟାମେରା ଟିକେ ପଛକୁ ମାର ଧନ। ରେଡି, ଯିବା। ଯିବା, ରେଡି।
ଡିଜିଟାଲ ଯୁଗ, ଡିଜିଟାଲ ଯୁଗରେ ଯେତେବେଳେ ଆମେ ମୋବାଇଲ ହଉ, କମ୍ପ୍ୟୁଟର ହଉ କିମ୍ବା କୌଣସି ଡିଜିଟାଲ ଆସେସୋରିଜ କଥା କହୁ, ବିନା ଡିଜିଟାଲ ଆସେସୋରି ଆମେ କୌଣସି ପ୍ରକାର ଡିଜିଟାଲ ୱାର୍ଲଡର କୌଣସି ପ୍ରକାର ଜିନିଷକୁ ବ୍ୟବହାର କରିପାରିବାନି। ତ ସେମିତି ଗୋଟେ ପ୍ରତ୍ୟେକ ଜିନିଷକୁ ଆଖିରେ ରଖିକି ଯାହା ଯାହା ଦରକାର ଗୋଟେ କମ୍ପ୍ୟୁଟର ରିଲେଟେଡ୍ କିମ୍ବା ଡିଜିଟାଲ ୱାର୍ଲଡ ରିଲେଟେଡ୍ ସବୁ ଜିନିଷକୁ ଯଦି ଗୋଟେ ଜାଗାରେ ପାଇବେ, ସେଇଟା ହେଉଛି ଆମର ଇନଫୋଜୋନ୍, ଯୋଉଟା ଆଜି ଭୁବନେଶ୍ୱରରେ ଇନାଗୁରେଟ୍ ହେଇଛି। ବହୁତ ଖୁସିର କଥା ଯେ ଗୋଟେ ବହୁତ ସୁନ୍ଦର ମାଇଣ୍ଡସେଟ୍ର ସହିତ ଏଇଟାକୁ ଇନାଗୁରେଟ୍ କରାହଉଛି। ଆଉ ଏହାର ଯିଏ ଓନର ଅଛନ୍ତି, ସିଏ ବର୍ତ୍ତମାନ ଯେତେବେଳେ ଆପଣ ସପିଂ କରିବା ପାଇଁ ଯାଆନ୍ତି, ଖାସ କରିକି କୌଣସି ଡିଜିଟାଲ ଜିନିଷ, ଆପଣଙ୍କ ମନରେ ସବୁବେଳେ ଥିବ ଯେ ଅନଲାଇନ୍ ପ୍ରାଇସ୍ କମ୍ ଥାଏ। ତ ଅନଲାଇନ୍ ପ୍ରାଇସ୍ ଠୁ ଆହୁରି କମ୍ପିଟେଟିଭ୍ ପ୍ରାଇସ୍ରେ ଅଫଲାଇନ୍ କେମିତି ମିଳିବ, କେମିତି ଲୋକମାନେ ଦୋକାନରୁ ନିଜେ ଫିଜିକାଲି ଜିନିଷ ଦେଖିକିରି କମ୍ ପ୍ରାଇସ୍ରେ କିଣିପାରିବେ, ସେଇଭଳିଆ ଗୋଟେ ମାଇଣ୍ଡ ସେଟ୍ର ସହିତ, ଗୋଟେ ଉଦ୍ଦେଶ୍ୟର ସହିତ ଇନଫୋଜୋନ୍ ଆଜି ଇନାଗୁରେଟ୍ ହେଉଛି। ଅନଲାଇନ୍ ସପିଂ ନିହାତି ଭାବେ ଭଲ, କିନ୍ତୁ ଅନଲାଇନ୍ ସପିଂରେ ପ୍ରଡକ୍ଟ ଆମ ପାଖେ ପହଞ୍ଚେ, ତାପରେ ଆମେ ତାକୁ ତର୍ଜମା କରୁ। କିନ୍ତୁ ଅଫଲାଇନ୍ ସପିଂର ଗୋଟେ ଜିନିଷ ଫାଇଦା ହେଉଛି, ଆମେ ପ୍ରଥମେ ପ୍ରଡକ୍ଟକୁ ଦେଖୁ, ପରଖୁ ଆଉ ତାପରେ ଆମେ ତାକୁ କିଣୁ। ତ ନିହାତି ଭାବରେ ମୁଁ ଏଇଟାକୁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କହିବି ଆଉ ଆଶା କରିବି ଯେ ଇନଫୋଜୋନ୍ ଆମର ଭୁବନେଶ୍ୱର ଆଉ ଓଡ଼ିଶାର ଡିଜିଟାଲ ଲଭର, ଡିଜିଟାଲ କାମ କରୁଥିବା, ସବୁ ପ୍ରକାର ଟେକ୍ନୋଲୋଜିକୁ ଭଲ ପାଉଥିବା ଲୋକମାନଙ୍କୁ ବହୁତ ପ୍ରକାର ଜିନିଷ କ୍ୟାଟର କରିବ।
ସବ୍ୟସାଚୀ ତ ସୋସିଆଲ ଆକ୍ଟିଭିଟିଜ ଆଉ ସୋସିଆଲ ମିଡିଆରେ ବହୁତ ତ ସବୁ ଜିନିଷ ଆସିବ।
ଯେହେତୁ ମୋର ବ୍ୟାକଗ୍ରାଉଣ୍ଡ ହେଉଛି ଇଞ୍ଜିନିୟରିଂ, ଆଉ ଆଜି ପର୍ଯ୍ୟନ୍ତ ଯଦିଓ ମୁଁ କଳାକାର ହେଇଛି ସତ, କିନ୍ତୁ ସେଇ ଇଞ୍ଜିନିୟରଟା କୋଉଠି ନା କୋଉଠି ବଞ୍ଚିଛି। ଆଉ ଯଦି ଆପଣଙ୍କର ମନେ ଥିବ, ପାଗଳ ପ୍ରେମୀ ଯେତେବେଳେ ରିଲିଜ ହେଇଥିଲା ପ୍ରଥମ ଥର ପାଇଁ, ଅର୍କୁଟ ସେତେବେଳେ ଥାଏ, ସେତେବେଳକୁ ଇନଷ୍ଟାଗ୍ରାମ, ଫେସବୁକ୍ ନଥିଲା। ଅର୍କୁଟରେ ଗୋଟେ ପାଗଳ ପ୍ରେମୀ ଫ୍ୟାନ୍ କ୍ଲବ ତିଆରି ହେଇଥିଲା ଆଉ ଆମେ ପ୍ରଥମ ଥର ପାଇଁ ଗୋଟେ ୱେବସାଇଟ୍ ବି ତିଆରି କରିଥିଲୁ ଓଡ଼ିଆ ଫିଲ୍ମ ପାଇଁ। ତ ସେବେଠୁ ଆଜି ପର୍ଯ୍ୟନ୍ତ ମୁଁ କେବେ ଟେକ୍ନୋଲୋଜିକୁ ଛାଡ଼ିନି କି ମତେ ବି ଟେକ୍ନୋଲୋଜି କେବେ ଛାଡ଼ିନି। କୋଭିଡ ସମୟ ହଉ କିମ୍ବା କୌଣସି ବି କଥା ହଉ, ଟେକ୍ନୋଲୋଜିକୁ ମୁଁ ସବୁବେଳେ ରେସପେକ୍ଟ ଦିଏ, କାହିଁକିନା ଟେକ୍ନୋଲୋଜିରେ ଆମେ ଅଧିକାରୁ ଅଧିକା ଲୋକଙ୍କ ପାଖରେ ପହଞ୍ଚି ପାରିବା ଆଉ କଷ୍ଟ କଷ୍ଟ ଜିନିଷ ବହୁତ ସହଜରେ କରିପାରିବା। ତ ଟେକ୍ନୋଲୋଜିକୁ ରେସପେକ୍ଟ ଦିଏ, ସେଥିପାଇଁ ଟେକ୍ନୋଲୋଜି ମଧ୍ୟ ମତେ ବହୁତ ସାହାଯ୍ୟ କରେ।
ତ ସବ୍ୟ ଭାଇ ଏଠୁ ଯୋଉ ଏତେ ସାରା ଜିନିଷ ଅଛି, ପର୍ସନାଲ କିଛି ଦେଇଦେବେ?
ଅର୍ଚିତାଙ୍କର ଟେକ୍ନୋଲୋଜି ସାଙ୍ଗେ ଜମା ପଡ଼େନି। ତାଙ୍କର ସବୁ ଡିଭାଇସ୍ ଖରାପ ହେଇଯାଏ, ତାଙ୍କର ସବୁ ପ୍ରୋବ୍ଲେମ ହେଇଯାଏ ଆଉ ମୁଁ ତାଙ୍କର ଟେକ୍ନୋଲୋଜିଟାକୁ ସବୁବେଳେ ନିଜେ ହ୍ୟାଣ୍ଡେଲ କରେ। ତ ଅର୍ଚିତାଙ୍କ ପାଖରେ ଯଦି ସବୁଠୁ ବଡ଼ ଗିଫ୍ଟ କିଛି ଅଛି, ତାହେଲେ ସେଟା ହେଉଛି ମୁଁ, କାରଣ ମୁଁ ତାଙ୍କର ଡିଜିଟାଲି ସବୁ ମ୍ୟାନେଜ କରେ। ତ ତାଙ୍କୁ ସେ ଯାହା ଚାହିଁବେ, ମୁଁ ତାଙ୍କୁ ସେଟା ଗିଫ୍ଟ କରିବି, କିନ୍ତୁ ମୋଠୁ ବଡ଼ ଗିଫ୍ଟ ଅର୍ଚିତାଙ୍କ ପାଇଁ ଆଉ କିଛି ହେବନି।
ଅନଲାଇନରେ ସପିଂ କରିବା ଭଲ ପାଆନ୍ତି ନା ଅଫଲାଇନ୍ ସପିଂ କରିବା ଭଲ?
ମୁଁ ଦୁଇଟା ଜିନିଷକୁ ଭଲ ପାଏ, ଅନଲାଇନ୍ ଆଉ ଅଫଲାଇନ୍। ମୋଷ୍ଟଲି ଯେତେବେଳେ ଆମେ କୌଣସି ଜିନିଷକୁ ଫିଜିକାଲି ଦେଖିକି ସପିଂ କରିବାକୁ, ଯେତେବେଳେ ଯୋଉଟାକୁ ଆମେ କନଭେନସନାଲ ମେଥଡ ଅଫ ସପିଂ ବୋଲି କହୁ, ସେଇଟାକୁ ମୁଁ ବେଶୀ ପ୍ରିଫର କରେ। ତ ଯଦିଓ ଅନଲାଇନ୍ ମୁଁ ଜିନିଷକୁ ପରଖେ, କିନ୍ତୁ ସପିଂଟା ମୋତେ ସବୁବେଳେ ଅଫଲାଇନ୍ କରିବାକୁ ହିଁ ଭଲ ଲାଗେ।
ଅନଲାଇନ୍ କେବେ ଠକିଛନ୍ତି?
ବହୁତ ଥର ଏମିତି ହେଇଛି ଯେ ପାର୍ସଲ ଆସି ଘରେ ପହଞ୍ଚେ, OTP ବି ଆସିଯାଏ ଆଉ ସାଙ୍ଗେ ସାଙ୍ଗେ କ୍ୟାସ୍ ଅନ୍ ଡେଲିଭରି ମଧ୍ୟ ଜଣେ କୁହନ୍ତି। ବିଚାରା କି ଗୋଟେ ଡେଲିଭରି ବୟ ବହୁତ ଖରାରେ ଝାଳ ନାଳ ହେଇକି ଆସିଥାଏ, ତ ତାର ଦୁଃଖ ଦେଖିକି ଯାହା ସେ ପ୍ରାଇସ୍ ଥାଏ, ମନେ ପଡେନି ଯେ କେତେବେଳେ କୋଉଠି ଅର୍ଡର କରିଥିଲି କି କ'ଣ, ତ ପଇସା ବି ଦିଆ ହେଇଯାଏ, କିନ୍ତୁ ପରେ ଖୋଲିଲା ବେଳକୁ ତା ଭିତରୁ ଇଟା ପଥର ବି ବାହାରେ। ତ ଏମିତି ବି ବହୁତ ଥର ହୁଏ। କିନ୍ତୁ ଯେତେ ଟେକ୍ନୋଲୋଜି ବଢୁଛି, ଆମ ଫ୍ରଡ ମାନଙ୍କର ଟ୍ୟାଲେଣ୍ଟ ବି ସେତିକି ବଢୁଛି, ତାଙ୍କ କ୍ରିଏଟିଭିଟି ବି ସେତିକି ବଢୁଛି। ତ ଅନଲାଇନ ସପିଂ ବେଳେ ନିଜେ ଆମେ ସବୁବେଳେ ଯେତିକି ସଜାଗ ରହିବା, ସେତେ ଆମେ ସେଫ୍ ରହିବା, ନହେଲେ ମୋ ଭଳି ଆପଣମାନେ ବି ହଇରାଣ ହେଇପାରନ୍ତି।